ପୋଖରୀ ଭିତରେ ପଙ୍କ ଓ ଭାଇନା, ପୋଖରୀ ଭିତରେ ପଙ୍କ। ନିଶା ଖାଇ ବୁଲୁଛି ସିଏ, ଏବେ କଣ୍ଟ୍ରାକ୍ଟର ସାଜି ଯାଇଛି। ସିଏ ଗୀତଟି ଭଲ ଥିଲା।
ସାର୍, ଆପଣ କେବଳ ସିରିଏଲ ନୁହେଁ, ସିନେମା ନୁହେଁ, ଥିଏଟର ନୁହେଁ, ଆପଣ ଆଲବମ୍ ଜଗତରେ ମଧ୍ୟ ଚମକିଛନ୍ତି। ଆପଣଙ୍କର ସେଇ ଦୁଇ ତିନୋଟି ଆଲବମ୍ ଆଜି ବି ସମସ୍ତଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ଯେମିତିକି ଆପଣଙ୍କ ଗୋଟେ ଆଲବମ୍ ଥିଲା ଏ ଦଦୁଲୁ ବାପା, ଆଉ ଗୋଟେ ଆଲବମ୍ ଥିଲା ପୋଖରୀ ଭିତରେ ପଙ୍କ। ବଢ଼ିଆ ଆଲବମ୍ ଦୁଇଟା ଥିଲା। କେମିତି କ'ଣ ସେ ଆଲବମ୍ର ସୁଯୋଗ ଆପଣଙ୍କୁ ମିଳିଥିଲା ଆଉ ସେ ଆଲବମ୍ର କିଛି ଗୀତ ଯଦି ମନ ଅଛି, ଦର୍ଶକମାନଙ୍କ ପାଇଁ ଟିକେ ସାର୍ ଗୁଣୁଗୁଣେଇବେ।
ନାଇଁ, ମୁଁ ବହୁତ ଆଲବମ୍ କରିନାହିଁ, କିଛି କିଛି କରିଛି, କିନ୍ତୁ ସେ ଭଲ ହିଟ୍ ହେଇଛି। ଏଇ ପୋଖରୀ ଭିତରେ ପଙ୍କ ହର ସାଙ୍ଗରେ କରିଥିଲି। ପୋଖରୀ ଭିତରେ ପଙ୍କ ଓ ଭାଇନା, ପୋଖରୀ ଭିତରେ ପଙ୍କ। ତାପରେ ଅମୁକ ଟମୁକ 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 ହଉଛି, ହଁ, ଇଏ ଗଲା ଏ ଦଦୁଲୁ ବାପା, ସେ ଗୀତଟା ହିଟ୍ ହେଇଥିଲା। ଅମୁକ ଦେଖିଲେ ତମକୁ ଦେଖିଲେ ତମକୁ କଲ ନାହିଁ, ତମ ପୁଅ କ'ଣ କରେ କି? ମୋ ପୁଅ ଯେ ଛନ୍ଦୁରୁ ମନ୍ଦିର କରୁଛି, ନାଇଁ ନିଶା ଖାଇ ବୁଲୁଛି, ସିଏ ଏବେ କଣ୍ଟ୍ରାକ୍ଟର ସାଜି ଯାଇଛି। ସିଏ ଗୀତଟି ଭଲ ଥିଲା। ଆଉ ଗୋଟିଏ ଗୀତ, ଆଉ ଭଜନ କେତେ କରିଛି ମନେ ପଡ଼ୁନାହିଁ। ତାପରେ ଆଉ ଗୋଟେ ଗୀତ ଥିଲା, ଗଉଡ଼ ବୁଲି ବୁଲି କ୍ଷୀର ଦେଉଛି, ମଦ ଦୋକାନରେ ଲମ୍ବା ଧାଡ଼ି ଲାଗିଛି। ସେଇଟା ଜେପି ମହାନ୍ତି ଡାଇରେକ୍ସନ୍ କ'ଣ ଗୋଟେ ଥିଲା, ସେ ଗୋଟେ ଭଲ ଗୀତ ଥିଲା। କିଛି ଭଜନ ଡାକିଥିଲେ ସେଠି, ଏଇ ଗୀତ ନେଇଥିଲେ, ଏ ଗୀତ ଗୁଡ଼ିକ। ଆଉ ତାପରେ ସେ ଜ୍ୟୋତି ସାଙ୍ଗରେ କରିଥିଲି, ବାପା ଏ ବାପା ମୋତେ ଟଲର କିଣି ଦେ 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 ଚୁପା ଯିବି ମାଛ ମୁଁ ମାରି, ବାପା ଲୋ, ଗୋଟାଏ ଦିନରେ ବଡ଼ ଲୋକ ହେଇଯିବି, ଏ ବାପା।
ନିଶ୍ଚିତ ଭାବେ ଏ ବାପା ମୋତେ ଟଲର କିଣିଦେ। ଏ ଆଲବମ୍ରେ ଆପଣଙ୍କ ସହିତ ଥିଲେ ବୁଲୁ, ଟୋକା ଛନ୍ଦୁରୁ ମନ୍ଦୁରୁ କରୁଛି। ବୁଲୁ ବୋଧେ ଥିଲେ ଆପଣଙ୍କ ସହିତ, ଯିଏକି ଆପଣଙ୍କ ପୁଅ ହେଇଥିଲେ।
ମୋ ପୁଅ ବୁଲୁ ହେଇଥିଲା। ହଁ, ସେ ବୁଲୁ ହେଇଥିଲା ବୋଧେ, ବୁଲୁ ହେଇଥିଲା। ହଁ, ଟୋକା ଛନ୍ଦୁରୁ ମନ୍ଦୁରୁ ହଉଛି, ବୁଲୁ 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 ହେଇଥିଲା।
ଆଉ ବୁଲୁ ସହିତ କେମିତି କ'ଣ ପରିଚୟ, କଥାବାର୍ତ୍ତା ଅଛି?
ଭଲ, ମୋ ସମସ୍ତଙ୍କ ସାଙ୍ଗରେ ଭଲ।
ସେ ଆଲବମ୍ରେ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ଆପଣଙ୍କୁ?
କେତେ ହଜାର, 1,500 ୟା 2,000 ଭିତରେ ଏମିତି ଆଉ। ହଁ, ମୁଁ ଏଇଆ ମାମଲା ଇଏ ବେଶୀ ନାହିଁ, ଖାଲି ଲୋକଲୋଚନକୁ ଆସିବେ। ଅବିକା ଚିନ୍ତା କରୁଛି, ଏଇଟା ଅଭିନୟଟା କରୁଥିଲି ବୋଲି ସାରା ଓଡ଼ିଶାବାସୀ ଚିହ୍ନୁଛନ୍ତି, ଜାଣୁଛନ୍ତି। ପଇସା କେତେ ପାଇଲି, କ'ଣ କଲେ, ପଇସା ପାଇ ରୋଜଗାର କରି ଏ ଲାଇନରେ ବଞ୍ଚିବା ଭାରି ମୁସ୍କିଲ ଆଜ୍ଞା।
ଆଜ୍ଞା।